ପାଣି ମାଠିଆ ଜଗିଛି ଜଳଛତ୍ର। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ ଖ ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବଲାଙ୍ଗୀର ଜିଲ୍ଲାର ଅନେକ ସ୍ଥାନରେ ଖରାଦିନେ ଗରମର ଲହରୀ ଖେଳେ, ତା ମଧ୍ୟରୁ ଆଗଲପୁର ବ୍ଲକ ମଧ୍ୟ ସାମିଲ ଅଛି। ଏଠି ପ୍ରବଳ ଗରମରେ ଲୋକେ ଛଟପଟ ହେଲା ପରେ ପଞ୍ଚାୟତ ପ୍ରଶାସନ ପାଣିକୁ ନେଇ ଲୁଚକାଳି ଖେଳୁଛି। ସୂଚନାଯୋଗ୍ୟ, ରୁକୁଡ଼ି ଖାଲ ବଜାର ନିକଟସ୍ଥ ପାର୍କ ପାଖରେ ଏକ ଜଳଛତ୍ର ଅଛି, ଯେଉଁଥିରେ କେବଳ ମାଠିଆ ଏବଂ ଏକ କୁଡ଼ିଆ ଘର ଅଛି, କିନ୍ତୁ କୌଣସି ପାଣି ଦେଉଥିବା ଲୋକ ନାହାନ୍ତି। ଲୋକେ ପ୍ରବଳ ଖରା ଓ ତାତିରେ ପାଣି ବୁନ୍ଦାଏ ପାଇଁ ଜଳଛତ୍ରକୁ ଆସିଲେ ନା ସେଠାରେ ପାଣି ଅଛି, ନା ପାଣି ଦେବା ଲୋକ ଅଛନ୍ତି। କେବଳ ଫାମ୍ପା ମାଠିଆ ଦୁଇଟି ଆଁ କରି ବସି ପଡ଼ିଛନ୍ତି। ରୁଗୁଡ଼ିଖାଳ ଛକ ଏକ ଜନବହୁଳ ଅଞ୍ଚଳ। ପ୍ରତିଦିନ ଏଠାରେ ଅନେକ ଲୋକ ବଜାର ପାଇଁ ନିର୍ଭର କରନ୍ତି। ସାପ୍ତାହିକ ବଜାର ମଧ୍ୟ ବସେ, କିନ୍ତୁ ଜଳଛତ୍ରର ନାଁ ଦେଇ ପ୍ରଶାସନ 2 ବର୍ଷ ହେବ ଟଙ୍କା ହିସାବ କରୁଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହୁଛନ୍ତି, ଏଠାରେ ସମାଜସେବା ଚାଲୁଛି। ଯଦି ସମାଜସେବା ଚାଲୁଛି, ଗ୍ରାମ ପଞ୍ଚାୟତରେ ପ୍ରତିବର୍ଷ ଟଙ୍କା ଉଠାଣ ହେଉଛି କେମିତି? ଯଦି ଏଠାରେ ପାଣିକୁ ନେଇ ଦୁର୍ନୀତି ଚାଲିଛି, ଅନ୍ୟ ଉନ୍ନତିମୂଳକ କାର୍ଯ୍ୟରେ କ'ଣ ଚଳୁଥିବା ବୋଲି ଲୋକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।